ବାହାରିବ କରେଣ୍ଟ। ବୈଜ୍ଞାନିକଙ୍କ ନୂଆ ଆବିଷ୍କାର, 10,000 ଘରକୁ ମିଳିବ ବିଜୁଳି କନେକ୍ସନ। ବୈଜ୍ଞାନିକଙ୍କ ନୂଆ ଆବିଷ୍କାର। ବୈଜ୍ଞାନିକମାନେ ବିଶ୍ୱର ସବୁଠାରୁ ବଡ଼ ପ୍ରସ୍ତୁତ କରିଛନ୍ତି ବିଦ୍ୟୁତ୍ ଉତ୍ପାଦନ କରୁଥିବା କାଇଟ୍ ବା ପାୱାର ଜେନେରେଟ୍ କାଇଟ୍। ଏହି କାଇଟ୍ ବା ଗୁଡ଼ିର ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନ କରାଯାଇପାରିବ। ଏହି ଦିଗରେ ଏକ ବଡ଼ ସଫଳତା ହାସଲ କରିଛନ୍ତି ଚୀନର ଗବେଷକମାନେ। ଏହାକୁ ଉଚ୍ଚତର ପବନ ଶକ୍ତି ପ୍ରଯୁକ୍ତିବିଦ୍ୟାରେ ଏକ ବଡ଼ ସଫଳତା ବୋଲି କୁହାଯାଇଛି। ଏହାଦ୍ୱାରା ପ୍ରାୟ 10,000 ଘରକୁ ବିଦ୍ୟୁତ୍ ଯୋଗାଣ ହୋଇପାରିବ। ଏହି ସଫଳ ପରୀକ୍ଷଣ ମଙ୍ଗୋଲିଆର ଆଲାସ୍କା ଲେଫ୍ଟ ବ୍ୟାନର ଅଞ୍ଚଳରେ ହୋଇଛି। ଏହି ପରୀକ୍ଷଣରେ 53,800 ବର୍ଗଫୁଟ ଆକାରର ଏହି ଗୁଡ଼ିକୁ ବ୍ୟବହାର କରାଯାଇଥିଲା। ଏହି ପତଙ୍ଗ ପରୀକ୍ଷଣ ଚାଇନାର ଜାତୀୟ ଗବେଷଣା ବିକାଶ ପ୍ରକଳ୍ପର ଏକ ଅଂଶ।